ରାସ୍ତା ତଳକୁ ଖସି ପଡ଼ିଲା ପୋଲିସ ଗାଡ଼ି। ଯେତେବେଳେ ପୋଲିସ ଯାଇଥିଲା ଗଞ୍ଜେଇ ଗଛ ନଷ୍ଟ କରିବା ପାଇଁ ଆଉ ଗଞ୍ଜେଇ ମାଫିଆଙ୍କୁ ଧରିବା ପାଇଁ, ଏହି ସମୟରେ ଘଟିଛି ଏଭଳି ଅଘଟଣ। ଦେଖୁଛନ୍ତି ତ ଏ ଦୃଶ୍ୟକୁ? ରାସ୍ତା ତଳକୁ ଖସିଛି ଗାଡ଼ି ଆଉ ରାସ୍ତା ଉପରେ ବସିଛନ୍ତି ପୋଲିସ। ଏ ହେଉଛି ଗଜପତି ଜିଲ୍ଲା ଅଡବା ଥାନା କଟାମା ଗ୍ରାମ ପଞ୍ଚାୟତ ନିକଟସ୍ଥ ବାଲିଗଣ୍ଡା ଘାଟିରେ ପୋଲିସ ଗାଡ଼ି ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ପଡ଼ିଛି। ଆଉ ସବୁଠୁ ବଡ଼ କଥା ହେଉଛି, ଅଳ୍ପକେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି 15ରୁ ଉର୍ଦ୍ଧ୍ୱ ପୋଲିସ କର୍ମୀ। କିଛି ଘଣ୍ଟା ପରେ ସ୍ଥାନୀୟ ଲୋକଙ୍କ ସହ ପୋଲିସର ମିଳିତ ଉଦ୍ୟମରେ ଉଦ୍ଧାର ହୋଇଛି ପୋଲିସ ଗାଡ଼ି। ଅଡବା ଥାନା ଅନ୍ତର୍ଗତ ଗରଡମା ଓ କଟାମା ପଞ୍ଚାୟତର କିଛି ଜଙ୍ଗଲ ଜମିରେ ବେଆଇନ ଭାବେ ଗଞ୍ଜେଇ ଗଛ ଚାଷ ହେଉଥିବା ଖବର ପାଇଥିଲା ପୋଲିସ, ଯାହାକୁ ନେଇ ଗଜପତି ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଚାଷ ହୋଇଥିବା ଗଞ୍ଜେଇ ଗଛକୁ ନଷ୍ଟ କରିବାକୁ ଯିବାବେଳେ ଏହି ଦୁର୍ଘଟଣା ଘଟିଛି। ଗଜପତିରୁ ମୁକ୍ତି ମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।